ତ ହ୍ୟାଲୋ ଗାଇସ୍, ମୁଁ ମହେଶ, ପୁଣି ଆଉ ଗୋଟେ ବ୍ଲଗ୍ରେ। ଆଜି ଅଛି ଆଉ ଗୋଟେ କାମରେ ଆଇଛୁ। ଆଜି ପିଲା ସବୁ ଆମର ଅନଲୋଡ଼ିଂ କରି ଖାଲି ହେଇଯାଇଛି, ଦେଖିପାରୁଥିବେ। MD ଶୋଇଛନ୍ତି। ତ ଆଜିର ଫିଟିଂ ଆଇଟମ୍ ଗୁଡ଼ାକ ଏଇଗୁଡ଼ାକ ଏଇନେ ଫିଟିଂ ହେବ। ଆଉ ଏଇଗୁଡ଼ାକ ବି ଅଛି। ହଁ, ୟାକୁ ବି ଫିଟିଂ କରିହେବ ଚାହିଁଲେ। ଏଇ ଯେଉଁ ମୋ ହାତ ଯୁଆଡ଼େ ଯାଉଛି, ଏଇଗୁଡ଼ାକ ବି ଫିଟିଂ ହେଇପାରିବ ଚାହିଁଲେ। ଆଉ ପଛପଟେ କେତେ କେଉଁ ରୋଷେଇ କଲ? କେଉଁ ରୋଷେଇ? ହଁ, ତ ଭିଡ଼ିଓରେ ପୁଣି ଆଉଥରେ ଆସିଗଲି। ଦେଖିପାରୁଥିବେ ଟେବୁଲ କାମ, ଟେବୁଲ କାମ ନନଷ୍ଟପ୍ ଚାଲିଛି ଆମର। ଏଇଭଳିଆ ହିଁ ଆମେ କାମ କରୁ ଦିନ ସାରା, ରାତି ସାରା। ଇଏ ତ ରାତି ଦିନ ନନଷ୍ଟପ୍ କରନ୍ତି। ୟାଙ୍କର କାମ ବି A1, ନାଁ ବି A1। ନାଁଟା ହେଉଛି ୟାଙ୍କର ସେଉ। କାମ ହଉ ବା ନା ହଉ, ଏଇଭଳିଆ ଟିଭି ଗୋଟେ ଦରକାର, ଏଇଭଳିଆ ଟିଭି ଦରକାର, ଆଉ ଗୋଟେ ଏଇଭଳିଆ ରୁମ୍ଟେ ଦରକାର। ଫ୍ୟାନ୍, ଏସି ଲଗେଇକି ଶୋଇବ ଖାଲି। ତମେ ଆଉ କିଛି ବହୁତ କିଛି କରିପାରିବ ଯଦି ତମେ ଚାହିଁବ। ବର୍ତ୍ତମାନ ଆମ ଫିଟିଂ ହେଇଯାଇ ପହଞ୍ଚିଛି। ଜଲ୍ଦି କାମ ହୁଅନ୍ତା, ୟାକୁ ଯଦି ସାଙ୍ଗରେ ନ ନେଇକି ଯାଇଥାନ୍ତେ ବିରାଟ କୋହଲିକି ସେଉ, ବିରାଟ କୋହଲି ଓରଫ ସେଉ। ଏତିକି ବାଟ ପହଞ୍ଚିବେ ଆମର। ଆଉ କିଛି ସମୟ ପରେ ଶେଷ ହେବ, ତାପରେ ଯିବୁ ସେଉ ଖାଇବାକୁ ଯିବୁ। ତାପରେ ସେଉ ଟିକେ, ବାଦାମ ଟିକେ ପିଇବୁ ଯାଇକି ସାଙ୍ଗ ଦୋକାନରେ। ଆମ କାମ ସରିଗଲା। ଚେୟାର ଗୋଟେ ସେଟଲମେଣ୍ଟ କରିକି ଯିବୁ। ଚେୟାର ଗୋଟେ ସେଟଲମେଣ୍ଟ କରିଦେଲୁ। ୟା ଭିତରେ ଗୋଟେ ପିଲାଟା ଅଛି, ହାଲକା ତାର ଗୋଟେ ଦୃଶ୍ୟ ଦେଖେଇବି। ତ ଦିନରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ହେଲାନି। ଟେବୁଲ ଫିଟିଂ ସରିଗଲା, ତାପରେ ଆଉ କିଛି ଏତେ ଖାସ୍ କାମ ନଥିଲା। ତ ଏବେ ଯାଉଛୁ ରାତିରେ MDର ମୋର ପୁଣି ଥରେ ଗୋଟେ ବେଡ଼୍ଟେ ନେଇକି ଯାଉଛୁ ଫିଟିଂ କରିବା ପାଇଁ। ପଛରେ ଅଛି ବେଡ଼୍ଟା। ଆଗକୁ ଅଛି ଭିଡ଼ିଓ କଣ୍ଟିନ୍ୟୁ। ଯିବୁ ଏବେ ନବଳ ରୋଡ଼ଠିକୁ। ନବଳ ରୋଡ଼ଠୁ ଗୋଟେ ଜିନିଷ ନେବାର ଅଛି, ନେଇକି ଯିବୁ। ତାପରେ କୋଇଲାଆଡ଼ା, ସେଇଠି କରିବୁ ଏ ବେଡ଼୍ଟା ଫିଟିଂ। ଫିଟିଂ କରିସାରିବୁ, ତାପରେ ଦେଖାଯିବ ଆଗକୁ କ'ଣ ହେଉଛି। ଆମେ ଏନେ ଜଷ୍ଟ ପହଞ୍ଚିବୁ ଆମ ନବଳ ଷ୍ଟୋର୍ ପାଖରେ। ଷ୍ଟୋରଠୁ ବେଶୀ ଟେବୁଲଟା ନେଇକି ଯିବୁ। ତାପରେ ଏଇଠି ଅଛନ୍ତି ମୋ ସାଙ୍ଗମାନେ, ବଇଛନ୍ତି, ମେଳ କରିକି ମୌଜ କରୁଛନ୍ତି। ତ ବାସ୍, ଆମେ ପହଞ୍ଚିଗଲୁ ଏବେ ଆମ ନବଳ ଷ୍ଟୋରରେ। ବାହାରେ ଦେଖନ୍ତୁ, ଆମ ଗୋଟେ ପିଲାଟେ କେତେ ପରିଶ୍ରମ କରିକି ବାନ୍ଧୁଛି। ବାନ୍ଧି ଚାଲ। ଷ୍ଟୋରରୁ ଏବେ ଆଇଲୁ, ବେଡ୍ ସାଇଡ଼୍ ଟେବୁଲଟା ନେଇଗଲୁ। ଅଛି ପଛପଟେ ସାଇଡ଼୍ରେ କର୍ଣ୍ଣର ଅଛି, ବ୍ୟାଗ୍ ପାଖରେ ବେଡ୍ ସାଇଡ଼୍ ଟେବୁଲଟା ନେଇକି ଏବେ ବାହାରିଲୁ ବର୍ତ୍ତମାନ କୋଇଲାଆଡ଼ା। ଆଗକୁ ଅଛି ଭିଡ଼ିଓ କଣ୍ଟିନ୍ୟୁ। ଆମେ ଏବେ ଗୁଣ୍ଡିଚା ମନ୍ଦିର ପାଖରେ। ଏଇଟା ଗୁଣ୍ଡିଚା ମନ୍ଦିର ପାଚେରୀ। ଇଏ ହେଉଛି ଆମ ଗୁଣ୍ଡିଚା ମନ୍ଦିର। ଏଇଠି ବିଜୟର ଗୋଟେ ଦୋକାନ ଅଛି, ବିଜୟ ଭାଇର। ଯା ଛୋଡ଼ିଏ ଯା, ଯାଇଥାନ୍ତା ଏଇନେ ସାଇକେଲ ବାଲା। ଏପଟେ ଅଛି ଗେଡ଼ାଇର ଦୋକାନ, ଗୋଲ୍ଡେନ୍ ଷ୍ଟାର ଫର୍ଣ୍ଣିଚର। ପଛପଟେ ଯୋଉ ହଳଦିଆ ବୋର୍ଡ଼ଟା ଜଳୁଛି ପଛପଟେ ଉପରେ, ନାଁଟା ଦେଖାଯାଉନି। ଆଉ କେତେବେଳେ ଆଇଲେ ଭିଡ଼ିଓ କଲେ ଦେଖିଦେବେ। ଆଉ ବର୍ତ୍ତମାନ ଟ୍ରାଫିକରେ ବର୍ତ୍ତମାନ ଆମେ ବାହାରିଲୁ ଆମେ ଟ୍ରାଫିକରୁ, ମେଡ଼ିକାଲ ଛକରୁ ରାଇଟ୍ ସାଇଡ଼କୁ ବାହାରିଲୁ। ଯିବୁ ଏବେ ବ୍ରହ୍ମଗିରି ରୋଡ଼ ଆଡ଼େ, କୋଇଲାଆଡ଼ା ଛକ। କୋଇଲାଆଡ଼ା ଛକଠୁ ବର୍ତ୍ତମାନ ତାପରେ ଯିବୁ ଆମେ ଡାହାଣ ପଟକୁ 1 କିଲୋମିଟର ଭିତରକୁ। 1 କିଲୋମିଟର ଭିତରକୁ ଯାଇକି ବେଡ଼କୁ ସେମାନେ ବୋଧେ କରିବେ, ଅନଲୋଡ଼ କରିବେ। ଆମେ ଜଷ୍ଟ ଯିବୁ, ଫିଟିଂ କରିବୁ, ତାପରେ MDର ମୋର ରିଟର୍ନ କରିବୁ। ଇଏ ହେଉଛି ଏ ହେଉଛି ପାର୍କିଂଟା ଆମର। ପାର୍କିଂଟା ପୁରା ହେଇଛି ଲକ୍ଜରିୟସ୍ ଟାଇପ୍ର। ଆଗରେ ଅଛି ଭକ୍ତ ନିବାସ ଅଛି ଆଗରେ। ବର୍ତ୍ତମାନ କୋଇଲାଆଡ଼ ଭିତରେ ପଶିଗଲୁ। ଗୋଟେ ଗାଁ ଟାଇପ୍ର ଭିତରେ ଅଛି। ଏ ଭିତରେ କଷ୍ଟମର ସେଠି ସ୍କୁଟି ସେଠି ଅଛନ୍ତି। ଲାଇଟ୍ଟା ଯେଉଁ ଦେଖାଯାଉଛି, ଜଷ୍ଟ ବନ୍ଦ କଲେ କଷ୍ଟମର ଘର ସେଇଟା। ଏମଡିର ମୋର
କଚର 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 ଖାଲି ଗାଡ଼ିଟା ହଉଛି।
ଗାଡ଼ିଟା ଆମର ଗୁଣ୍ଡ ହେଇଯିବ। ଯୋଉ ଭଳିଆ ରୋଡ଼ ଭାଇ, କହିଲେ ସରିବନି।
କଚର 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 କଚର।
ଗାଡ଼ି ଖାଲି ବୋବଉଛି ଖାଲି।
ଗ୍ରୀସିଂ ଫ୍ରିସିଂ କରିଦେଲେ ଗୋଟେ ଥର।
ହଁ, ଗୋଟିଏ ଥର ଗାଡ଼ି ରେଡ଼ି ହେଇଯିବ।
କଚର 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 ସତ ଭାରି ଗୁଡ଼େ ମାଲ ହଉଛି।
ହଁ ବା, ଏତିକି ଜଷ୍ଟ ଗୋଟେ ବେଡ଼ରେ ଏତେ ଖାଲି ଖର୍ଚ୍ଚ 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 ହେଉଛି ଖାଲି। ତାଙ୍କର ଏବେ ବାହାଘର ହେଇଥିଲା ବୋଧେ, ଟେଣ୍ଟ ହେରିକା ବାଉଁଶ ହେରିକା ଅଛି। ହଉ, ଆଗକୁ କରିବା ଭିଡ଼ିଓ କଣ୍ଟିନ୍ୟୁ, ତ ଭିଡ଼ିଓରେ ରହିବେ। କଷ୍ଟମରଙ୍କ ଘରେ ବର୍ତ୍ତମାନ ଏବେ ବେଡ଼ଟା ନେଇକି ପହଞ୍ଚିଗଲୁ। ବେଡ଼୍ ଫିଟିଂ ଖତମ, ଫିଟିଂ ଶେଷ ହେଇଗଲା ବେଡ଼ର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଫିଟିଂ ଶେଷ ହେଇଗଲା, ଏବେ ଯିବୁ ଷ୍ଟୋରକୁ, ଗଲେ ଭିଡ଼ିଓ କଣ୍ଟିନ୍ୟୁ କରିବୁ।
ଗୋଟେ ଆପଣଙ୍କ ଘରକୁ।
ହଁ, ହଉଛି ଷ୍ଟଚ୍ ଆଉ ଦରକାର ନାହିଁ। ତ କଷ୍ଟମରଙ୍କ ଫିଟିଂ ସରିଗଲା, ଏବେ ବାହାରିଲେ ଏବେ ତାଙ୍କ ଘରୁ। ଏମଡି ବର୍ତ୍ତମାନ ଟିକେ ବ୍ୟସ୍ତରେ ଅଛନ୍ତି ବୋଧେ।
8:30 ହେଇଗଲା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ନା, ଏମଡି ଫ୍ରି ହେଇଗଲେ, ବ୍ୟସ୍ତ ନାହାନ୍ତି ସେ, ଆମ ପାଇଁ ସବୁବେଳେ ଫ୍ରି। ଟିକେ ବାହାର ଭ୍ୟୁ ଟିକେ କରେଇ ଦେଉଛି। ଏଇଟା ଗୋଟେ ପ୍ଲଟିଂ ଟାଇପ୍ର ଜାଗାଟା, ଏଇଟା ଗୋଟେ ପ୍ଲଟ୍ ହେରିକା ଏଠି ବି ମିଳୁଛି ବୋଧେ। ସବୁ ଆସିକି ଘର କରିକି ଅଛନ୍ତି। ଏଇଭଳିଆ ଜାଗାଟା ଏଇଟା। ଅନ୍ଧାର ଅଛି, ବେଶୀ କିଛି ଦେଖାଯାଉନି। ଆମେ ଆସିଥିଲୁ ଆଉ ଗୋଟେ ସେ ପଛ ଘରକୁ ବି ଗୋଟେ ଥର ବେଡ଼୍ ନେଇକି ଆସିଥିଲୁ ଯୋଡ଼େ, ଭାରି ହଇରାଣ ହେଇଥିଲୁ ଫିଟିଂ କରିବା ପାଇଁ। ହଁ, ଚାଲ। ଏବେ ଆମେ ଆସିଥିଲୁ ଏଇ ଆଙ୍କରି ଘରକୁ। ତାଙ୍କ ଘରେ ବେଡ଼୍ ଫିଟିଂ ଶେଷ। ବେଡ଼୍ ଫିଟିଂ ଶେଷ କରିକି ବର୍ତ୍ତମାନ ଆମେ ବାହାରିଲୁ ଆମେ ପୁଣି ପୁନର୍ବାର ଡେଷ୍ଟିନେସନକୁ, ଗୋଦାମ। ଗୋଦାମ। ତାପରେ ଆମର ଟିକେ କାମ ଅଛି, ଯିବାର ଅଛି ଗୋଟେ ଆଡ଼େ, ତ ଯାଇ କେବେ ଆସ ଆମ ଆଡ଼େ ବି ଟିକେ ଆସ, ଫିଟିଂ ଫିଟିଂ କରିବ, ଆମ ସାଙ୍ଗେ ଟିକେ ବୁଲିବ। ବୁଲିବାକୁ ଆମର ଜାଗା ଅଭାବ ନାହିଁ, ରାତି ଦିନ ଆମେ ପୁରା ବୁଲୁଛୁ। ଏଇଠି ଏଇ ଘରଟାକୁ ଆମେ ଆସିଥିଲୁ ନେକ୍ସଟ ଟାଇମ୍ ଯେଉଁ ଆସିଥିଲୁ, ଏଇଠୁ ଯୋଡ଼େ ବେଡ଼୍ ନେଇକି ଆସିଥିଲୁ। ଗୋଦରେଜ ବେଡ଼୍ ନୁହଁ, ନର୍ମାଲ ବେଡ଼୍ ନେଇକି ଆସିଥିଲୁ। ଏଇ ଘରଟି ବହୁତ ହଇରାଣ କରିଥିଲା ଆମକୁ। ଆଗ ପଟେ ଟେକିଲୁ ବେଡ଼କୁ, ପଛ ପଟେ ନେଲୁ, ପୁଣି ଟ୍ରାଏ କଲୁ ବାଲକୋନି ପଟେ। ହଁ, ବାଲକୋନି ପଟେ ଉଠେଇଥିଲୁ ବୋଧେ। ହଁ, ଏଇ ଘରଟା କହିଥିଲୁ, ବାଲକୋନି ପଟେ ଉଠେଇଥିଲୁ। ଏଇ ଜାଗାରେ ଆମେ ଗାଡ଼ି ବ୍ୟାକ୍ କରିଥିଲୁ। ସବୁ ମନେ ଅଛି, ପୁରୁଣା ସ୍ମୃତି ଟାଇପ୍ର ହେଇକି ଅଛି। ଏଇ ଘରଟା ସେତେବେଳେ ନଥିଲା, ତ ଏବେ ଏଇ ଘରଟା ଗୋଟେ କରିସାରିଲେଣି। କେତେ ଲୋକ ଜାଗା କିଣିକି ଘର କରୁଛନ୍ତି ଏପଟେ। ଆମର ବି ଘର ହବ, ତାପରେ ମଜା ହବ। ବେଶ ବେଶ, ଏଇଭଳିଆ ରାତି ଟାଇମ୍ରେ ଆସନ୍ତୁ ଆମ ସାଙ୍ଗରେ, କେତେବେଳେ ବୁଲିବେ। ଯିଏ ବି ଇଣ୍ଟରେଷ୍ଟ ଅଛନ୍ତି ଆମ ସହିତ ଆସନ୍ତୁ। ଆମେ ତମକୁ ରାତିରେ ଜହ୍ନ ଦେଖେଇବୁ, ସରି, ଦିନରେ ଜହ୍ନ ଦେଖେଇବୁ, ରାତିରେ ସୂର୍ଯ୍ୟ ଦେଖେଇବୁ। ଏଇଭଳି ସୂର୍ଯ୍ୟ ସବୁ ଦେଖିବାକୁ ମିଳିବ। ଗୋଟେ ବଡ଼ ଗାଡ଼ି ଖାଲି ବସିଯିବ ଏ ରୋଡ଼ରେ, ଆଉ ଯାଇପାରିବନି। ଦେଖାଯାଉ ଆଗରେ କ'ଣ ହେଉଛି। ହଁ, ଏତେ ଏତେ ବଡ଼ ଗାଡ଼ି ନୁହଁ, ଏଇଟା କଟିଯିବ। ଗାଡ଼ି ଆମର ବଡ଼ ଅଛି।
ଆମ ଗାଡ଼ି ଉଠିବ, ଛଡ଼ାରେ ପଡ଼ିଲେ ଉଠିବ।
ନାଇଟ୍ ଭ୍ୟୁ, ଉପରେ ଜହ୍ନ, ଖୋଲା ଆକାଶ, ବାଦଲ। ଇଏ ଅନ୍ଧାର କର, ଦେଖା ହଉନି। ହଁ, ଆମେ ଆସିଥିଲୁ ଆଉ ଗୋଟେ ଥର ଏଇ ଘରକୁ ବି, ସେଇ ସେପଟ ଘରଟା କ୍ରିଏସନ୍ ପାଇଁ, ଗୋଟେ ମେଜରମେଣ୍ଟ ପାଇଁ ଆସିଥିଲୁ। ନୂଆ ଘରଟା ଏବେ ହେଇଛି। ଓ ନୋ, ରାସ୍ତା ସାରା ଖାଲି ଗାଈ ହିଁ ଗାଈ। ଏବେ ଆମେ ଯିବୁ କେମିତି? ରାସ୍ତା ସାରା ଗାଈ ହିଁ ଗାଈ। କିଛି ନାହିଁ, କଟି କଟିକି ପଳେଇବୁ। ଏଇଟା ଗୋଟେ କ'ଣଟେ ସ୍କୁଲଟେ ନା କ'ଣଟେ ଜଣା ନାହିଁ। ଏଇଟା ବୋଧେ ଗୋଟେ ସ୍କୁଲଟା ବୋଧେ। ତ ବାଇପାସ୍ ଦେଇକି ଆମେ ଆସିଗଲୁ ମୁକୁନ୍ଦ ନଗର ଭିତରେ ବସିବୁ ଏବେ। ବାଟେ ଲାଗିଲା ଭୋକ, ଏଇଆ ହେଲା ଭୋକର ଶାନ୍ତି କରେଇବ ଇଏ। ଆଉ ଗୋଟେ ବି ଅଛି, ଏ ଶେଷ ହେଇଗଲା। ଏମିତି ସଲିଲ ନେଇକି ଆସିଥିଲେ। ସଲିଲକି ଗୋଟେ ଧନ୍ୟବାଦ ଦିଆଯାଉ, ସେ ଭୋକ ଆମର ମିଟେଇ ଦେଲେ। ବର୍ତ୍ତମାନ ଆମେ ଯାଉଛୁ ଆମର ଡେଷ୍ଟିନେସନ୍। କ'ଣ ଅଛି ଆମ ଡେଷ୍ଟିନେସନଟା? କୁଆଡ଼େ ତ ଗୋଟେ ଯିବା, କୁଆଡ଼େ ଯିବା?
ଗୋଦାମ ଯିବା।
ଓହୋ, ଆମେ ଯିବୁ ଗୋଦାମ ଯିବୁ। ଆମେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ ଅନ୍ଧାରିଆ ରାସ୍ତାରେ। ବିଲ ନାହିଁ, କିନ୍ତୁ ବିଲ ଭଳିଆ ଜାଗାଟା। ସିଆଡ଼କୁ ଗୋଟେ ବାଇକ୍ଟା ହେଉଛି, ପୁଣି ଧକ ଚକ ରାସ୍ତା, ବିନା ଲୋଡ଼ ଦେଖ କେତେ ସାଉଣ୍ଡ ହେଉଛି, ଖାଚାର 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 ଖାଚାର। ଆଚ୍ଛା, ବିନା ଲୋଡ଼ରେ କେତେ ସାଉଣ୍ଡ ହେଇପାରେ ଗାଡ଼ି। ଆଉ ଆଗକୁ କରିବା ଭିଡ଼ିଓ କଣ୍ଟିନ୍ୟୁ, ଭିଡ଼ିଓରେ ଥାଆନ୍ତୁ, ସେମିତି ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ମୁକୁନ୍ଦ ନଗର ଭିତରେ, ତାପରେ ଯିବୁ ଆମର ମୁକୁନ୍ଦ ନଗର ଭିତରେ। ଏଇଟା କାହା କାର୍ ଏଇଟା? ଓହୋ, ଏଇଟା ତ ଆମରି ବାବୁଙ୍କର କାର୍। ହଁ, ଆମରି ବାବୁଙ୍କ ପୁରୁଣା କାର୍ଟା। ଏ ସନ୍ତୁ ସେପଟେ, ଗାଡ଼ି ସେପଟେ। ଗାଡ଼ି ବାଲା ଆମ ହାତ ଦେଖି କ'ଣ ଡାକିଲେଣି କ'ଣ?
ପଳେଇଲା କଣ?
ହୁଁ, ଜ୍ଞାନ ଡାକିଲା ନା କ'ଣ ଗୋଟେ କଲା ବୋଧେ। ଚାଲ, ଆମେ ବର୍ତ୍ତମାନ ଚାଲୁ ଗୋଦାମକୁ। ସେ ଆମକୁ ଡାକିଲେ କିନ୍ତୁ ଆମେ ଶୁଣିଲୁନି। ସେଇଠୁ ଆମେ ବର୍ତ୍ତମାନ ଶେଷ ହେବା ଉପରେ ହେଇଗଲୁ। ପଛରେ ଆମ ଷ୍ଟୋର ଅଛି, ଷ୍ଟୋରଠୁ ଆରମ୍ଭ କରିଥିଲୁ, ଏବେ ଗୋଦାମ ବି ଶେଷ ହେବ ଆମର। କାମ ତ ଏଇଭଳିଆ ଆମ ଦିନ ରାତି ଚାଲିଥିବ। ମଝିରେ ମଝିରେ ଭିଡ଼ିଓ ଗୋଟେ ଗୋଟେ ବନେଇବାର ମଜା ଅଲଗା, କାମ ଭିତରେ ବି ଗୋଟେ ଗୋଟେ ଭିଡ଼ିଓ। ପହଞ୍ଚିଗଲା ଆମେ ଆମ ଜାଗାରେ, ଗୋଦାମରେ। ସାଇ ମଣ୍ଡପ ପାତ୍ର ସାଉଣ୍ଡ ସାମ୍ନାରେ ଅଛି ମଣ୍ଡପଟା। ଏଇ ଭିତରେ ହେଇଗଲା ଆମ ଗୋଦାମ। ସାମ୍ନାରେ କିଏ ଗୋଟେ ଗାଡ଼ି ଖାଲି କରିଛନ୍ତି। ଏଇ ବ୍ୟକ୍ତି ଜଣ କିଏ ଜାଣିବନି, ପାଖକୁ ଗଲେ ଜଣା ପଡ଼ିବ। ଓ ସେଟ୍, ଇଏ ତ ଆମ ବିଜୟ ପ୍ରଧାନ। ଗାଡ଼ି ତ ସୋଫା। ସିଆଡ଼େ ଅଛନ୍ତି ଆମ ଲେକ୍ଚର ସାର୍। ସାର୍ ଟିକେ ବ୍ୟସ୍ତ ଅଛନ୍ତି ବୋଧେ କ୍ଲାସ୍ କରିବାରେ, ଜଣା ପଡ଼ୁନାହାନ୍ତି। ଟିକେ ଜୁମ୍ କରିକି ଦେଖିବା। ହଁ, ସାର୍ କ୍ଲାସ୍ କରୁଛନ୍ତି। ପହଞ୍ଚିଗଲା ଆମ ଗୋଦାମରେ ସଲିଲ ମୋର। ଆଉ ଅଛନ୍ତି ସବୁ ଏଠି। ଚିଫ୍ ଗେଷ୍ଟ ସାର୍ ବଇଛନ୍ତି। ସାର୍ ଟିକେ ବ୍ୟସ୍ତ ଅଛନ୍ତି।
ଆସିଲଣି?
ପହଞ୍ଚିଗଲୁ ଗୋଦାମରେ। ସଲିଲ ବର୍ତ୍ତମାନ ଗାଡ଼ିକୁ ସାଇଜ୍ କରୁଛନ୍ତି।
ଇଏ କୋଉ ଗାଡ଼ି ଲୋଡ ହବ ଇଏ?
ଗାଡ଼ି କ'ଣ ଗୋଟେ ଲୋଡ଼ ହେବାର ଅଛି ଏବେ, ଦେଖାଯାଉ କେତେ। ତ ଆମେ ବୁଲି ବୁଲି ଆଇଲୁ ଗୋଦାମ ଭିତରେ। ସଲିଲ ବର୍ତ୍ତମାନ ପାଣି ପିଉଛନ୍ତି। ପାଣି ପିଇବା ସହିତ କିଛି ପର୍ସନାଲ କାମ କରୁଛନ୍ତି। ସାର୍ଙ୍କ ସହ ଡାକରା ଆସିଗଲା, ପୁଣି ଗାଡ଼ି ଲଗେଇବାକୁ ପଡ଼ିବ ଏବେ। ପୁଣି ଏବେ ପାଣି ପିଇକିନା ପୁଣି ସେ ଆଉ ଗୋଟେ ଗାଡ଼ି କ'ଣ ଅଛି ଲୋଡ଼ ହେବାର, ତାକୁ ଲୋଡ଼ କରିବୁ। ତାପରେ ଓଭର ଡ୍ୟୁଟି ନେଇକି ତାପରେ ଘରକୁ ଯିବୁ। ଆଜି ଆମର ରାତି ଡ୍ୟୁଟି।
ଆଜି?
ହୁଁ, ଏଇଟା କରିଥିବ। ଏ ରାତି ଡ୍ୟୁଟି ଚାଲିଛି, ଆମର ବ୍ଲଗିଂ ଚାଲିଛି।
ଏଇଟା ଦବା।
ଫିଟିଂ ନାଇଁ, ରାତିରେ କିଏ ଫିଟିଂ କରିବ? ରାତି ଶୋଇବ ନା ଫିଟିଂ କରିବ?
20 ଟଙ୍କା ଲାଗିବ ପୁରା।
ହଁ, ବବୁଲ ଏଇଠି। ହ୍ୟାଲୋ। ସୋଫା ଲୋଡ଼ ହବ ଏଇ ଗାଡ଼ିରେ। କେତେ କ'ଣ ଜିନିଷ ଅଛି ଲୋଡ଼ ହବାର। ରାତି ଅଧରେ କାମ କରିବାକୁ ଇଚ୍ଛା ନାହିଁ। ଆସିଗଲା ଆମର ସବୁ ମେମ୍ବର। ରାତି ଅଧରେ ଏଠି ଆମ ଗ୍ୟାଙ୍ଗଷ୍ଟର ଗୋଦାମ ଚାଲିଛି।
ଚାବି ଭିତରେ ପୁରେଇଲେ।
ତ ସବୁ ବନ୍ଦ ହେଇଗଲା। ଭାଇ ଆମର, ମୋ ଜିମ୍ ପାର୍ଟନର ଇଏ। ଇଏ ଗୋଟେ ରହିବ ଆଜି ରାତିରେ। ପଛରେ ଆଉ ଗୋଟେ ଅଛି, ସିଏ ଗୋଟେ ରହିବ ରାତିରେ ଆଜି, ଫିଟିଂ କରିବ ସବୁ। ଆଉ ଆମେ ସବୁ ଚାଲିଲୁ ଘରକୁ ଏତେବେଳେ। ତ ଆଜିର ବ୍ଲଗ୍ ଏଣ୍ଡ ହେଲା ଏଇଠି। ଆମେ ଚାଲିଲୁ ସବୁ ଘରକୁ। ବ୍ଲଗ୍ ଏଣ୍ଡ ହେଲା। ଏଇ ଗାଡ଼ିଟା ରହିବ ଭିତରେ।
ଘରକୁ ଚାଲିଲୁ। କିଛିଟା ପିଲା ଆମର ରହିବେ, ରାତିରେ ଫିଟିଂ କରିକି ଅଛି କରିବେ ଗଭର୍ଣ୍ଣମେଣ୍ଟ ମାଲ। ଭିଡ଼ିଓରେ ଏତିକି, କାଲି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।